ଏବେ ମୁଁ ପହଞ୍ଚି ଯାଇଛି ଭଟିଣ୍ଡାର ଗୋଟେ ବଡ଼ ମାର୍କେଟ ଏରିଆ। ତ ଯଦି ଦେଖୁନାହାନ୍ତି, ଭିଡ଼ିଓକୁ ଦେଖନ୍ତୁ। ଏଇ ମାର୍କେଟରେ ସବୁ ଜିନିଷ ମିଳିଯିବ। ଏଇଟା ହେଲା ଡ୍ରେସ୍ ଦୋକାନ, ଜୋତା ଦୋକାନ, ଏଇ ଏରିଆରେ ବେସିକାଲି ମିଳିବ। ତ ଏଠି ଦୁଇଟା ସାଇକେଲ ଦୋକାନ ବି ଅଛି। ଭଲ ଭଲ ରେଟ୍ରେ ସାଇକେଲ ଏଠି ମିଳୁଛି। ପୁରୁଣା ସାଇକେଲ, ନୂଆ ସାଇକେଲ ସବୁ ବି ମିଳିବ। ତ ଏଠି ସୋରୁମ୍ ଅଛି, ଡ୍ରେସ୍ ସୋରୁମ୍। ତ ଚାଲନ୍ତୁ ଦେଖିବା ସେପଟେ କ'ଣ ଅଛି ସବୁ। ଏଠି ଜୋତା ଦୋକାନ ସବୁ ଅଛି। ତ ଏଇ ଏରିଆରେ ଯେଉଁ ଜୋତା ଦୋକାନ ଯେଉଁ ଯାହା ବି ଆପଣ ଦେଖିବାକୁ ପାଇବେ, ସେଥିରେ ଦୁଇଟା ପ୍ରକାର ଜୋତା ମିଳିବ। ଗୋଟେ ସେକେଣ୍ଡ ହ୍ୟାଣ୍ଡ ଜୋତା ଆଉ ଗୋଟେ ନୂଆ ଜୋତା। ତ ଯେତେବେଳେ ଆଣିବେ ଦେଖିକି, ତ ସେକେଣ୍ଡ ହ୍ୟାଣ୍ଡ ଆଉ ନୂଆ ଜୋତାକୁ ଦେଖିକି ଆଣିବେ, କାହିଁକିନା ସେମାନେ ସେକେଣ୍ଡ ହ୍ୟାଣ୍ଡ ଜୋତା ଆଉ ନୂଆ ଜୋତାକୁ ସେମ୍ ପ୍ରାଇସ୍ରେ ଦେଉଛନ୍ତି। ଯେତେ ବାର୍ଗେନିଂ କରିବେ, ସେତେ ଭଲ ପ୍ରାଇସ୍ରେ ଏ ଜାଗାରେ ଜିନିଷ ପାଇବେ। ତ ଏଇ ରୋଟା ହିଁ ସବୁ ଜୋତା ଆଉ ଡ୍ରେସ୍ ଦୋକାନ ଏଇ ରୋଟା। ଏପଟେ ଆଉ ଯିବାନି, ଆମେ ସେପଟେ ଯିବା। ବସଷ୍ଟାଣ୍ଡ ଯିବାର ଅଛି ଆମକୁ। ତ ବସଷ୍ଟାଣ୍ଡ ଯିବାର ଅଛି ମୋତେ। ତ ବସଷ୍ଟାଣ୍ଡ ରୁଟ୍ରେ ଯିବା, ସେଇ ରୁଟ୍ରେ ହିଁ ବହୁତ ଦୋକାନ ପଡ଼ିବ। ତ ଭିଡ଼ିଓକୁ ଦେଖି ଚାଲନ୍ତୁ। ଆଉ ଗୋଟେ ଜିନିଷ, ମେନ୍ ଜିନିଷ କହିବାକୁ ଯାଉଛି, ଆମର କଟକରେ ଯେଉଁ ଚୌଧୁରୀ ବଜାର, ବକ୍ସି ବଜାର ଯେଉଁ ଅଛି, ବାସ୍ ସେଇଭଳିଆ ଫିଲିଙ୍ଗସ୍ ଏଇ ଜାଗାରେ ଆପଣ ପାଇବେ। ଗଳି କନ୍ଦି ଭିତରେ ଭିତରେ ଦୋକାନ ସବୁ, ଆଉ ସବୁତକ ହୋଲସେଲ୍ ଦୋକାନ। ଯେତେ ବାର୍ଗେନିଂ କରିବେ, ସେତେ ଭଲ ରେଟ୍ରେ ପାଇବେ। ଯଦି ବାର୍ଗେନିଂ ନ କରିପାରିବେ, ତାହେଲେ ଏଇ ଜାଗାରୁ ଜିନିଷ କିଣିପାରିବେନି। ବିନା ବାର୍ଗେନିଂରେ ଏମାନେ ବହୁତ ହାଇ ରେଟ୍ କହିବେ। ତ ଯେତେ ଭଲସେ ବାର୍ଗେନିଂ କରିପାରିବେ, ସେତେ ଭଲ ଜିନିଷ କିଣିପାରିବେ। ତ ଏଠି ଖାଇବା ଦୋକାନ ବି କେତେଟା ଅଛି, ସବୁ ଭେଜ୍। ନନଭେଜ୍ ଏ ଜାଗାରେ ନାହିଁ କହିବାକୁ ଗଲେ, ବହୁତ କମ୍ ଜାଗାରେ ମିଳୁଛି। ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି, କ'ଣ କରିବା। ତ ଏଠି ଆମର ଏଇଟା ସାଇକେଲ ଦୋକାନ ଅଛି, ଭଲ ଭଲ ସାଇକେଲ ଦୋକାନ ଦୁଇଟା। ଏଇ ସାଇକେଲ ଦୋକାନୀ ମାନେ ଏମାନେ ନୂଆ ସାଇକେଲ ବି ରଖୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ସାଇକେଲ ବି ରଖୁଛନ୍ତି, ଆଉ ଭଲ ପ୍ରାଇସ୍ରେ ବି ସାଇକେଲ ମିଳୁଛି। କିନ୍ତୁ ଏଇଆ ବାର୍ଗେନିଂ କରିପାରିଲେ ହେଲା। ବିଭିନ୍ନ ଭେରାଇଟିର ସାଇକେଲ ରହୁଛି ଏଠି। ତ ଆଗକୁ ଯିବା। ତ ଦେଖନ୍ତୁ, ଆସିଗଲା ଗଳି ରାସ୍ତା। ପୁରା ଟୋଟାଲି ମୁଁ କହୁଛି ନା, ପୁରା ଟୋଟାଲି କଟକର ପୁରା ଚୌଧୁରୀ ବଜାର, ବକ୍ସି ବଜାର ଭଳିଆ ଫିଲିଂ ହବ ଏଇ ଏରିଆଟା। ତାହେଲେ ଏରିଆଟା ହିଁ ପୁରା ହୋଲସେଲ୍ ମାର୍କେଟ ସବୁ, ଆଉ ସବୁବେଳେ ଭିଡ଼ ଏ ଜାଗାରେ, ସବୁବେଳେ ଭିଡ଼। ଏମିତି ଏପଟେ ବି ଗଳି ରହିଛି, ସେପଟେ ବି ଗଳି ରହିଛି, କିନ୍ତୁ ମୁଁ ମୋ ରୁଟ୍ରେ ଯିବାକୁ ପଡ଼ିବ ମୋତେ, କାହିଁକିନା ମୁଁ ବସଷ୍ଟାଣ୍ଡ ଯିବି। ତ ସେଇ ରୁଟ୍ରେ ଯାହା ଯାହା ଦୋକାନ ପଡ଼ିବ ଦେଖେଇ ଦେଉଛି। ତ ଯିବା। ହଁ, ଆଉ ଗୋଟେ ଇନଫର୍ମେସନ୍, ଏଇ ଜାଗାରେ ମ୍ୟାକ୍ସିମମ୍ ଜାଗାରେ ସେମାନେ ଅନଲାଇନ୍ ପେମେଣ୍ଟ ନେଉନାହାନ୍ତି। ଯଦି ବି ଆପଣମାନେ କିଣାକିଣି କରିବାକୁ ଯିଏ ଆସୁଛ ଏଇଠିକି, ତ ପାଖରେ କ୍ୟାସ୍ ନେଇକି ଆସ। ଅନଲାଇନ୍ ପେମେଣ୍ଟ ଏମାନେ ନେଉନାହାନ୍ତି ମ୍ୟାକ୍ସିମମ୍ ଦୋକାନରେ। ଏବେ ଟିକେ 4ଟା ବେଳ ହେଇଛି ବୋଲି ଟିକେ ଭିଡ଼ କମ୍ ଅଛି, ନହେଲେ ଏଇ ଜାଗାରେ ମ୍ୟାକ୍ସିମମ୍ ଭିଡ଼ ହୁଏ। ସବୁ ପ୍ରକାର ଜିନିଷ ଏଥିରେ ମିଳିବ, ଏଇ ଜାଗାରେ ମିଳିଯିବ। ତ ଏଠି ବି ଆଉ ମ୍ୟାକ୍ସିମମ୍ ମେନ୍ ହେଲା ଏଇ ଜାଗାରେ ବେଶୀ ଜୋତା ଦୋକାନ ରହିଛି, କାହିଁକିନା ଏଠିକା ଲୋକ ମ୍ୟାକ୍ସିମମ୍ ଜୋତା ହିଁ ବେଶୀ ୟୁଜ୍ କରନ୍ତି। ଏବେ ଟିକେ ଆଜି କାହିଁ ଫାଙ୍କା ଲାଗୁଛି, ନହେଲେ ମ୍ୟାକ୍ସିମମ୍ ଟାଇମ୍ ଏ ଜାଗାଟା ଭିଡ଼ ଥାଏ। ମେ ବି 4ଟା ବାଜିଛି, ସେଥିପାଇଁ ଫାଙ୍କା ଅଛି। ଏଇ ଜାଗାରେ ବହି ଦୋକାନ, ଏଇଟା ବହି ଦୋକାନ ଆସିଗଲା। ଏ ଜାଗାରେ ଏଇ ରିଜନରେ ମ୍ୟାକ୍ସିମମ୍ ବହି ଆଉ ଖାତା ମିଳିବ। ପୁରା ଫେଜ୍ ବାଇ ଫେଜ୍ ଦୋକାନ ଅଛି। ଗୋଟେ ଜାଗାରେ ବହି ଦୋକାନ, ଗୋଟେ ଜାଗାରେ ଜୋତା ଦୋକାନ, ଗୋଟେ ଜାଗାରେ ଡ୍ରେସ୍ ଦୋକାନ। ତ ପୁରା ଫେଜ୍ ବାଇ ଫେଜ୍ ଅଛି। ଯେମିତି ଟୋଟାଲି ଆମର ଯେମିତି ଚୌଧୁରୀ ବଜାର, ବକ୍ସି ବଜାର ସେପଟ ଏରିଆ ଆମ କଟକର, ବାସ୍ ସେଇଭଳିଆ ଜାଗା ଏଇଟା, ଜାଗା ଭଳିଆ ଲାଗିବ ଏଇ ଜାଗାଟା। ତ ଆଜି କାହିଁ ମ୍ୟାକ୍ସିମମ୍ ଦୋକାନ କ'ଣ ବନ୍ଦ ଅଛି। ତ ମୋତେ ବି ଦୁଇଟା ଖାତା ନେବାର ଥିଲା ଏଇଠୁ ବହି ଦୋକାନରୁ, କାହିଁକିନା ଆମର ସେଇ ୟୁନିଭର୍ସିଟି ପାଖରେ ଖାତା ଗୁଡ଼ା ଟିକେ ଅଧିକା ନେଇଯାଉଛନ୍ତି ରେଟ୍। ଏଠି ଟିକେ ହୋଲସେଲ୍ ନେବାର ଥିଲା। ଦେଖିବା ଦୋକାନ ଖୋଲା ଅଛି ନା ନାହିଁ। ଆଜି କାହିଁ ମ୍ୟାକ୍ସିମମ୍ ଫାଙ୍କା ଲାଗୁଛି।
ପୁରା ବହି, ବୁକ୍ ଷ୍ଟୋର, ଖାତା ଦୋକାନ, ପୁରା ସବୁ ଟାଇପ୍ର ଦୋକାନ ଜାଗାରେ ଦେଖିବାକୁ ମିଳିବ। ମୋତେ ଖାତା ନେବାର ଅଛି। ବେଶୀ ଭିଡ଼ ନାହିଁ ଆଜି କାହିଁ, ନହେଲେ ଏଇ ଜାଗାରେ ବହୁତ ଭିଡ଼ ହୁଏ। ତ ଆଜି ଏତେ ଭିଡ଼ ନାହିଁ। ସେ ଜୋତା ପୁରା ତିଆରି ହେଉଛି ଏଠି, ପୁରା ଜୋତା ପୁରା ତିଆରି ହେଉଛି। ଏଠି ଆର୍ମି ଡ୍ରେସ୍ ବି ମିଳୁଛି ପୁରା। ହଁ, ଆଉ ଗୋଟେ ଜିନିଷ, ଏଇ ଯେଉଁ ପଞ୍ଜାବ ଷ୍ଟେଟ୍ରେ ମାକ୍ସିମମ୍ ଲୋକ ଆର୍ମି ଲାଇନ୍ରେ ଯାଉଛନ୍ତି, ଆଉ ମାକ୍ସିମମ୍ ଲୋକ ଫାର୍ମର ଲାଇନ୍ରେ। ଆଉ ଏଠି ଅଧିକା ଚାଷ ଜମି ଆଉ ଅଧିକା ଲୋକ ଆର୍ମି ଲାଇନ୍ରେ ଯାଉଛନ୍ତି। ଜାଣିନି କ'ଣ ପାଇଁ ଆଜି ଏତେ ଭିଡ଼ ନାହିଁ, କିନ୍ତୁ ଏଠି ମାକ୍ସିମମ୍ ଏଇ ଜାଗାରେ ଭିଡ଼ ହୁଏ। ତ ଆଜି ତ ଭିଡ଼ ହେବା କଥା, କିନ୍ତୁ ଜଣା ନାହିଁ, ମେ ବି ଖରା ଏଠି ଟିକେ ଅଧିକା ହେଉଛି ନା, ତ ସେଥିପାଇଁ କେହି ଆସୁନ। ଏସବୁ ଡ୍ରେସ୍ ଦୋକାନ ଆସିଗଲା, ଡ୍ରେସ୍ ଦୋକାନ, ଶାଢ଼ୀ ଦୋକାନ ସବୁ ମିଶାମିଶି ହେଇକି ଅଛି। ଆଉ ଆଜି କାହିଁ ବହୁତ କମ୍ ଭିଡ଼ ଲାଗୁଛି, ନହେଲେ ଆଉ ବି ଭିଡ଼ ହେବା କଥା। କ'ଣ ହେଇଛି ଜାଣେ, ଆଜି କାହିଁ ବହୁତ କମ୍ ଭିଡ଼ ଅଛି। ଏଇଠି ଗୋଟାଏ ଦୋକାନ ମୁଁ ଦେଖିବାକୁ ପାଇଲି, ଭୋଗରାଗ ଦୋକାନ ସବୁ ଅଛି, ଭୋଗ ଦୋକାନ। ଆଉ ନହେଲେ କୋଉଠି ମୁଁ ଭୋଗ ଦୋକାନ ଦେଖିବାକୁ ପାଏନି। ଜୋତା ଦୋକାନ ଗୋଟେ ଅଛି, ବ୍ୟାଗ ଦୋକାନ। ଏପଟେ ବି ଗୋଟେ ଗଳି ଅଛି, ଆ ଦେହରେ ଏପଟେ ବି ବହୁତ ବହୁତ ସାରା ଦୋକାନ ଅଛି। ଏଇଟା ଗୋଟେ ପପୁଲାର ମାର୍କେଟ ବଠିଣ୍ଡାର। ଏଇଟା ଗୋଟେ ପପୁଲାର ମାର୍କେଟଟା। ସବୁ ପ୍ରକାର ଜିନିଷ ଏ ଜାଗାରେ ଦେଖିବାକୁ ମିଳିବ। ଆଉ ମେନ୍ କଥା ହେଲା, ଏଇ ଜାଗାରେ ଯଦି ଜିନିଷ କିଣିବାକୁ ଆସୁଛନ୍ତି, ଦେନ୍ ମାକ୍ସିମମ୍ ବାର୍ଗେନିଂ କରିବା ଦରକାର। ଯେତେ ବାର୍ଗେନିଂ କରିବ ସେତେ ଭଲ ଜିନିଷ ପାଇବ ଏ ଜାଗାରେ। ଆଉ ବାର୍ଗେନିଂ ନ କରିପାରିଲେ ସେ ବହୁତ ପଇସା ନେଇଯିବେ। ଆଉ ହଁ, ଆଉ ଗୋଟେ ଜିନିଷ ହେଲା, ଏଠି ମୁଁ ମାକ୍ସିମମ୍ ମାନେ ଜ୍ୟାକେଟ୍, ସୁଇଟର, ଶୀତ ବସ୍ତ୍ର ମାକ୍ସିମମ୍ ଏ ଜାଗାରେ ମିଳିଯିବ ଭଲ ରେଟ୍ରେ। କାହିଁକିନା ଏଇ ଜାଗାରେ ସବୁଠୁ ଅଧିକା ଶୀତ ହୁଏ ଆଉ ସବୁଠୁ ଅଧିକା ଗରମ ବି ଏଇ ଜାଗାରେ ହୁଏ। ଆଉ କ୍ଲାଇମେଟ୍ କଥା କହିଲେ, ଏଇ ଜାଗାରେ କ୍ଲାଇମେଟ୍ର କିଛି ଠିକ୍ ଠିକଣା ନାହିଁ। କେତେବେଳେ ବର୍ଷା ହେବ ତାର କିଛି ଆଗପଛ ନାହିଁ। ଖରା ହେଉଥିବ, ହଠାତ୍ ବର୍ଷା ବି ହେଇପାରେ। ସେମିତି।
କିଛି ନାହିଁ। ଆଉ ଖରା ଦିନ ଆଉ ଶୀତ ଦିନଟା ମାକ୍ସିମମ୍ ମନ୍ଥ ଏଇ ଜାଗାରେ ଦେଖାଯାଏ। ଆଉ ଏବେ ତ ମାକ୍ସିମମ୍ ଖରା ହେଉଛି। ହଁ, ଆଉ ଗୋଟେ ଜିନିଷ, ଆମ ଓଡ଼ିଶାରେ ସନ୍ଧ୍ୟା ହେଉଛି 6:30, 6:30 ପରେ ପୁରା ରାତି ହେଇଯାଉଛି, କିନ୍ତୁ ଏଇ ଜାଗାରେ 7:30ରେ ରାତି ହେଉଛି। ଆଉ ଖରା ଆମର ଓଡ଼ିଶାରେ ମାକ୍ସିମମ୍ 3ଟା 4ଟା ପରେ ଯାଏଁ ହେଇଯାଏ, କିନ୍ତୁ ଏବେ ରିସେଣ୍ଟଲି 5ଟା ବାଜିଛି, ଏପର୍ଯ୍ୟନ୍ତ ବି ଖରା ହେଉଛି ଜୋରଦାର। ତ ଏଇଟା କ୍ଲାଇମେଟ୍ ଟିକେ ଅଲଗା ଟାଇପ୍ର ଏ ଜାଗାରେ। ଏପଟେ ବି ଗୋଟେ ଦୋକାନ ଅଛି ଗଳିରେ, ଯିବା ଦେଖିବା କ'ଣ ସବୁ ଆ ଦେହରେ ଅଛି। ଏପଟେ ଗୋଟେ ଘଣ୍ଟା ଗୋଟେ ଦୋକାନ ଅଛି, ଘଣ୍ଟା ଦୋକାନ, ଡ୍ରେସ୍ ଦୋକାନ ଏପଟେ ବି ଅଛି। ଏଇଠି ଆସିଲା ନନଭେଜ ଦୋକାନ। ଏଠି ଛେଳି କୁକୁଡ଼ା ସବୁ କଟା ହଉଛି, ଘୁଷୁରୀ ବି କଟା ହଉଛି, ଘୁଷୁରୀ ବି କଟା ହେଇକି ଦିଆହଉଛି ଏଠି। ଆଉ ବହୁତ ସ୍ମେଲ୍ ହଉଛି ଏ ଜାଗାଟା। ଏଇଠି ହିଁ ଟିକେ ମାଂସ ଦୋକାନଟା ଅଛି, ନହେଲେ ଆଉ କୋଉଠି ମିଳିବନି ଏ ଏରିଆରେ। ଆଉ ଏଠି ପରିବା ଦୋକାନ ଦେଖିପାରୁଥିବେ ଆପଣମାନେ, ପରିବା ଦୋକାନ ସବୁ ଏଇ ଜାଗାରେ ଅଛି। ପରିବା ଦୋକାନ ଗୁଡ଼ା ରହିଛି ଏଠି। ଏଠି ମୋବାଇଲ ଦୋକାନ ସବୁ ଅଛି। ମୋବାଇଲ ଦୋକାନ ଏଠି ସବୁ ପ୍ରକାର ମୋବାଇଲର ସବୁ ଜିନିଷ ଏଇ ଜାଗାରେ ମିଳିଯିବ। ଏଇ ଏରିଆଟା ପୁରା ମୋବାଇଲ ଦୋକାନ ପାଇଁ ପୁରା ହେଇଛି, ସବୁ ଜାଗାରେ ମୋବାଇଲ ଦୋକାନ ପାଇପାରିବେ ଆପଣ। ଗୋଟେ ଆର୍ମି ଗାଡ଼ି ଯାଉଛି ଏଇ ଜାଗାରେ, ମାକ୍ସିମମ୍ ଆର୍ମି ଗାଡ଼ି ଦେଖିବାକୁ ପାଇବେ, କାହିଁକିନା ଏଇଟା ବର୍ଡର ଏରିଆଟା ରହୁଛି ନା ଏଇଟା।
ଫାଇନାଲି ମୁଁ ଏବେ ଗୁରୁଦ୍ୱାରେ ପହଞ୍ଚିଗଲି, ମାନେ ୟୁନିଭର୍ସିଟି ପାଖରେ ପହଞ୍ଚିଗଲି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟିକି ମୁଁ ଏଇଠି ଶେଷ କରୁଛି। ହଁ, ଆଜିର ଭିଡ଼ିଓରେ ଦୁଇଟା ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେଉଁମାନେ ବି ପଞ୍ଜାବ ଆସୁଛ ତ ଏଇଟା ଭାବିନିଅ ଯେ ଏଠି ନନଭେଜ୍ ଏତେ ଭଲ ମିଳିବନି, ତୁମକୁ ଭେଜ୍ ହିଁ ଭଲ ମିଳିଯିବ, ଭେଜ୍ ଖାଇବାକୁ ପଡ଼ିବ ହେଲା। ଆଉ ସେକେଣ୍ଡ କଥା, ପଞ୍ଜାବର ସବୁ ଜାଗା, ଖାଲି ବଠିଣ୍ଡା ନୁହଁ, ସବୁ ଜାଗାରେ ରୋଡ଼ ସେଫ୍ଟିଟା ଏତେ ନାହିଁ। ମାନେ ଏଠି ଗାଡ଼ି ମନ ଇଚ୍ଛା ଚଲାଉଛନ୍ତି ବହୁତ ସ୍ପିଡ଼ରେ, ଛକ କି ଗୋଟେ ଲୋକ କି ଆଗରେ ଯାଉଛି ସେଟା କି ଦେଖୁନାହାନ୍ତି। ମାନେ ଗାଡ଼ି ଚଲେଇବା ଯେତିକି ବିପଦ, ଚାଲିକି ଯିବା ବି ଆହୁରି ବିପଦ। ରିସେଣ୍ଟଲି ମୁଁ ଏଇ ଯେଉଁ ଜାଗାରେ ମୁଁ ଏଇଠି ଭିଡ଼ିଓ କରୁଛି, ଏଇ ଜାଗାରେ ୟୁନିଭର୍ସିଟି ଛକରେ ଦୁଇଟା ଆକ୍ସିଡେଣ୍ଟ ମୁଁ ଦେଖି ସାରିଲିଣି। ତ ଯେଉଁମାନେ ବି ଏଠି ଅଛ ଓଡ଼ିଆ ଭାଇ ଭଉଣୀମାନେ, ତ ତୁମେ ମାନେ ସେଫ୍ଟି ଭଲସେ ଦେଖିକରି ଯିବା ଆସିବା କର। ଆଉ ଯେଉଁମାନେ ବି ଗାଡ଼ି ଚଲାଉଛ ଏ ଜାଗାରେ, ତ ଦେଖିକରି ଗାଡ଼ି ଚଲାଅ, କାହିଁକିନା କେତେବେଳେ ବି କେଉଁ ଗାଡ଼ି ତୁମ ସହ ପିଟି ହେଇପାରେ ଆଉ ଆକ୍ସିଡେଣ୍ଟ ହେଇଯାଇପାରେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। Please like, share and subscribe କରିଦିଅନ୍ତୁ। ଟାଟା।